କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡବୀୟ ବର୍ତ୍ତମାନ ଏମସ୍ ପାଖାପାଖି ପହଞ୍ଚିଗଲେଣି ଏବଂ ଖୁବ୍ କମ୍ ସମୟ ଭିତରେ ଏମ୍ସକୁ ଆସିବେ। ଏବଂ ଯଦି ମୁଁ କହି ରଖେ ଆପଣଙ୍କୁ, ଏଠାରେ 110ଟି ମୃତଦେହକୁ ସଂରକ୍ଷିତ କରି ରଖାଯାଇଛି। ମନସୁଖ ମାଣ୍ଡବୀୟ ପ୍ରଥମେ ଯେଉଁ ଏମସ୍ ଆସୁଛନ୍ତି, ପ୍ରଥମେ FMT ଅର୍ଥାତ୍ FMT department ଯେଉଁ ରହିଛି ସେଠାକୁ ଯିବେ, କାହିଁକିନା ସେଠି 37ଟି ଶବ ସଂରକ୍ଷଣ କରାଯାଇଛି ଏବଂ ତା ସହିତ ଆନାଟୋମି ଡିପାର୍ଟମେଣ୍ଟ ଯେଉଁ ରହିଛି ସେଠାରେ ମଧ୍ୟ ବାକି ଯେଉଁ ଗୁଡ଼ିକ ରହିଛି 110ରୁ ସେଠି ଏଠାରେ ମଧ୍ୟ ରଖାଯାଇଛି। ଏବଂ ମୃତଦେହକୁ କିଭଳି ଭାବରେ ପ୍ରିଜର୍ଭ କରାଯାଉଛି ଏବଂ ଏଠି କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କେଉଁ ଲୋକମାନେ କିଭଳି ତାଙ୍କର ସମ୍ପର୍କୀୟଙ୍କ ମୃତଦେହ ପାଇପାରିବେ ଏବଂ ତା ସହିତ ଏମସ୍ କର୍ତ୍ତୃପକ୍ଷଙ୍କ ସହିତ ସେମାନେ ମଧ୍ୟ ଆଲୋଚନା କରିବେ, ଏଠାରେ ଆଉ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏସବୁ ବିଷୟରେ ମନ୍ତ୍ରୀ ପଚରାଉଚରା କରିବେ, ତାଙ୍କ ସହିତ ପଚାରି ବୁଝିବେ ଏବଂ ତା ସହିତ ମୃତକଙ୍କ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ସାକ୍ଷାତ କରିବା ସହିତ ଆଲୋଚନା କରିବା ସହିତ ତାଙ୍କୁ ସମ୍ବେଦନା ମଧ୍ୟ ଜଣାଇବାର ମଧ୍ୟ ଗୋଟେ ପ୍ରକାର ଜଣାପଡ଼ୁଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ରହିଛି। କିନ୍ତୁ ଯଦି ମୁଁ କହି ରଖେ ସୁପ୍ରିୟା, ସେମିତି କୌଣସି ଆହତ ବ୍ୟକ୍ତି ବା ଗୁରୁତର ଆହତ ଏମ୍ସକୁ ଆସିନାହାନ୍ତି, କାହିଁକିନା ଅନେକ ଗୁଡ଼ିଏ ହସ୍ପିଟାଲ ରାସ୍ତାରେ ଯେଉଁଗୁଡ଼ିକ ରହିଥିଲା, ବିଶେଷ କରି ଯେତେବେଳେ ଦୁର୍ଘଟଣା ପରବର୍ତ୍ତୀ ସମୟରେ ତାଙ୍କୁ ସ୍ଥାନାନ୍ତର କରାଯାଉଥିଲା, କଟକ ଭିତରେ ଅନେକ ପ୍ରାଇଭେଟ୍ ହସ୍ପିଟାଲ, ବେସରକାରୀ ହସ୍ପିଟାଲରେ ସେମାନଙ୍କୁ ସ୍ଥାନ ଦିଆଯାଇଛି। ଏମ୍ସରେ ବା ଭୁବନେଶ୍ୱରକୁ ଯେଉଁ 170ଟି ଶବ ଅଣାଯାଇଛି ବା ମୃତଦେହ ଅଣାଯାଇଛି, ତାକୁ ବିଭିନ୍ନ ହସ୍ପିଟାଲରେ ସ୍ଥାନରେ ରଖାଯାଇଛି, ସଂରକ୍ଷିତ କରାଯାଇଛି। ବିଶେଷ କରି ଏମ୍ସରେ ସର୍ବାଧିକ 110ଟି ମୃତଦେହକୁ ରଖାଯାଇଛି ଏବଂ ସେଥିପାଇଁ ବିଏମ୍ସି ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, 1929 ନମ୍ବର। 1929 ନମ୍ବରରେ କଲ୍ କରି ସେମାନେ ଯେଉଁମାନେ ବି ତାଙ୍କର ସମ୍ପର୍କୀୟ ରହିଛନ୍ତି ସେଠାରେ ଡିଟେଲ୍ ଜାଣିପାରିବେ କେଉଁ ହସ୍ପିଟାଲରେ ତାଙ୍କର ସମ୍ପର୍କୀୟଙ୍କର ମୃତଦେହ ଅଛି ଏବଂ ଫଟୋ ମଧ୍ୟ ଅପଲୋଡ଼ କରାଯିବ ବିଏମ୍ସି ୱେବସାଇଟ୍ରେ। ତାଙ୍କ ଫଟୋ ସହିତ ବାକି ଯେଉଁ ଚିହ୍ନଟ ପ୍ରକ୍ରିୟା ପାଇଁ ଯେଉଁ ଜିନିଷ ଗୁଡ଼ିକ ରହିଥାଏ, ଯେମିତିକି ବର୍ଥ ମାର୍କ ବା ଯେଉଁ ଚିହ୍ନ ରହିଥାଏ ଏବଂ କ'ଣ ପୋଷାକ ପିନ୍ଧିଥିଲେ, ଏସବୁ ଜିନିଷ ୱେବସାଇଟ୍ରେ ଅପଲୋଡ଼ କରାଯିବ। ତା ସହିତ ଏମ୍ସର ୱେବସାଇଟ୍ରେ ମଧ୍ୟ ଅପଲୋଡ଼ କରାଯିବ। ଲୋକମାନେ ଭିତରେ ଶବଗୃହକୁ ଯାଇ ଶବ ଖୋଜିବା ଅପେକ୍ଷା ୱେବସାଇଟ୍ ଏବଂ ଅନଲାଇନ୍ ମାଧ୍ୟମରେ ଫଟୋ ଦେଖାଇ ସେମାନେ ନିଜର ସମ୍ପର୍କୀୟଙ୍କ ଶବକୁ ନେଇପାରିବେ। ଏସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ତା ସହିତ ଯେହେତୁ ବଡି ଗୁଡ଼ିକ ବା ମୃତଦେହ ଗୁଡ଼ିକ 48 ଘଣ୍ଟା ପାଖାପାଖି ସମୟ ହେଇଗଲାଣି ଏବଂ ଧୀରେ ଧୀରେ ଡିକମ୍ପୋଜ ହେବା ଆରମ୍ଭ ହେଲାଣି, ତାକୁ କିଭଳି ଭାବରେ ସ୍ଥାନାନ୍ତର ଯଦିଓ ନ କରାଯାଇପାରେ ବା ଯଦି କୌଣସି ଲୋକ ନ ଚାହିଁବେ ଏଠାରେ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ତାଙ୍କୁ କିଭଳି ଅନ୍ତିମ ସଂସ୍କାର କରାଯାଇପାରିବ ସେଥିପାଇଁ ମଧ୍ୟ ବିଏମ୍ସି ବ୍ୟବସ୍ଥା କରିବ ବୋଲି ମଧ୍ୟ କମିଶନରଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଏବଂ ତା ସହିତ ଯଦି ସ୍ଥାନାନ୍ତର କରିବାକୁ ଚାହିଁବେ ବାହାର ରାଜ୍ୟରେ ଯଦି କୌଣସି ଲୋକ ରହିଛନ୍ତି ସେମାନଙ୍କୁ ମଧ୍ୟ ବାହାର ରାଜ୍ୟକୁ ପଠାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ କୁହାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏବଂ ଯେହେତୁ ଅନେକ ଗୁଡ଼ିଏ ମୃତଦେହକୁ ଚିହ୍ନଟ କରାଯାଇ ପାରୁନାହିଁ, ଯେହେତୁ ସେମାନଙ୍କର ବର୍ତ୍ତମାନ ଦୁର୍ଘଟଣା ପରେ ପରେ ସେମାନଙ୍କର ଅବସ୍ଥା ମଧ୍ୟ ଠିକ୍ ନାହିଁ, ତେଣୁ ସେଥିପାଇଁ ମଧ୍ୟ ପୋଷାକ ଏବଂ ତା ସହିତ କ'ଣ ଚିହ୍ନ ରହିଥିଲା, କ'ଣ ସେମାନେ କିଛି ଜିନିଷ ଅଲଗା ଜିନିଷ କିଛି ପିନ୍ଧିଛନ୍ତି କି ହାତରେ କିଛି ଜିନିଷ ଥିଲା କି, ଏସବୁ ଜିନିଷ ଉଲ୍ଲେଖ ରହିଛି। ଏବଂ ତା ସହିତ ସବୁ କିଛି ଜିନିଷକୁ ଗୋଟେ ନମ୍ବରିଂ ମାଧ୍ୟମରେ ଟ୍ୟାଗ୍ କରାଯାଉଛି ଏବଂ ତାକୁ ରେଜିଷ୍ଟରରେ ମେଣ୍ଟେନ୍ ମଧ୍ୟ କରାଯାଉଛି। ମୁଁ ଯଦି କହି ରଖେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 70ରୁ 80ଟି ଶବକୁ ସଂରକ୍ଷିତ କରାଯାଇ ସାରିଛି। ପରେ ପରେ ଆଉ ନୂଆ 10ଟି ଶବ ଅଣାଯାଇଛି ଏବଂ ଯେହେତୁ 170 ଭୁବନେଶ୍ୱରକୁ ଆସିଛି ଏବଂ 110ଟି କେବଳ ଏମ୍ସରେ ହିଁ ରଖାଯିବ। ଯେହେତୁ ବିଭିନ୍ନ ହସ୍ପିଟାଲରେ ରଖାଯାଇଛି, ସମ୍ପର୍କୀୟମାନେ ଯେଭଳି ହଇରାଣ ହରକତ ନ ହୁଅନ୍ତୁ ବିଭିନ୍ନ ହସ୍ପିଟାଲ ବୁଲି ବୁଲି, ସେଥିପାଇଁ ୱାନ୍ ପୋର୍ଟାଲ ଖୋଲାଯାଇଛି ବା ଗୋଟିଏ ପୋର୍ଟାଲ ହିଁ ଖୋଲାଯାଇଛି, ହେଲ୍ପ ଡେସ୍କ କରାଯାଇଛି ବିଏମ୍ସିରେ। ସେଇଠାରେ ହିଁ ଯଦି ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟକୁ ଜଣେ ଯାଉଛି ବା ସେ ନମ୍ବରରେ 1929 ନମ୍ବରରେ ଫୋନ୍ କଲ୍ କରୁଛି, ତେବେ ସେ ଡିଟେଲ୍ ଜାଣିପାରିବେ, ତାଙ୍କ ସମ୍ପର୍କରେ ଜାଣିପାରିବେ, କେଉଁ ହସ୍ପିଟାଲରେ ଅଛନ୍ତି, କିଭଳି ପରିସ୍ଥିତିରେ ଅଛନ୍ତି ଏବଂ ତାଙ୍କ ପାଖରେ ଯେଉଁ ଫଟୋ ବା ଆଇଡେଣ୍ଟିଫିକେସନ୍ ମାର୍କ ରହିଛି ସେମାନେ ସେ ହିସାବରେ ନିଜର ସମ୍ପର୍କୀୟଙ୍କୁ ଚିହ୍ନଟ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କରୁଥିଲୁ ପୂର୍ବରୁ ଜଣେ ଦୁଇ ଜଣ ସମ୍ପର୍କୀୟ ଆସି ପହଞ୍ଚିଛନ୍ତି। ଯଦିଓ ସୁପ୍ରିୟା, ଇଏ ନିଶ୍ଚିତ ରୂପେ ଏକ ଦୁଃଖଦ ସମୟ। ସେମାନେ ଯେତେବେଳେ ତାଙ୍କର ପ୍ରିୟଜନଙ୍କୁ ଦେଖିଥିଲେ ଏଭଳି ଅବସ୍ଥାରେ ଏବଂ ଯେତେବେଳେ ଶବ ଅବସ୍ଥାରେ ଶବ ସଂରକ୍ଷଣ ଗୃହରେ ଦେଖୁଛନ୍ତି, ସେତେବେଳେ ତାଙ୍କର କୋହ ସମ୍ବରଣ କରି ହେଉନାହିଁ। ତାଙ୍କ ସହିତ ଆଲୋଚନା କରିବାକୁ ଆମେ ଯଦିଓ ଚେଷ୍ଟା କରିଥିଲୁ, କିନ୍ତୁ ଗୋଟେ ପ୍ରକାର ମାନବିକତା ଦୃଷ୍ଟିରୁ ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିବାକୁ ଠିକ୍ ଲାଗୁନାହିଁ। ଏବଂ ସେଭଳି ପରିସ୍ଥିତିରେ ଏଠାରେ ଯେଉଁଭଳି ଆପଣ ଯେମିତି କହୁଥିଲେ ଯେ ବିଏମ୍ସି ପକ୍ଷରୁ ହେଲ୍ପଲାଇନ୍, ଯଦିଓ ଏମସ୍ ପକ୍ଷରୁ ଏଠାରେ ହେଲ୍ପ ଡେସ୍କ କରାଯାଇଛି, ତା ସହିତ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଏଠାରେ ଗୋଟେ ହେଲ୍ପ ଡେସ୍କ କରାଯାଇଛି। ସେଠାରେ ଯେଉଁ ନମ୍ବର, ଅର୍ଥାତ୍ ବାଲେଶ୍ୱରରୁ ଯେତେବେଳେ ସେମାନଙ୍କୁ ଅଣାଯାଇଥିଲା ଯେଉଁ ନମ୍ବର ସେଠାରେ ନମ୍ବରିଂ କରାଯାଇଛି, ସେ ନମ୍ବରିଂ ହିସାବରେ ଏଠି ମଧ୍ୟ ଗୋଟିଏ ମୃତଦେହକୁ ନମ୍ବର ଦିଆଯାଉଛି। ତାଙ୍କର ସେଇ ନମ୍ବର ହିସାବରେ ଯଦି କୌଣସି ସମ୍ପର୍କୀୟ ଆସନ୍ତି ତାଙ୍କୁ ଚିହ୍ନଟ ପ୍ରକ୍ରିୟା ପାଇଁ ସୁବିଧା ହେବ ଏବଂ ସେ ନମ୍ବର ହିସାବରେ ସେମାନେ ଆଲୋଚନା କରିପାରିବେ। ଜଣେ ଦୁଇ ଜଣ ଆସିଛନ୍ତି, ସେମାନେ ତାଙ୍କର ମୃତଦେହକୁ ଚିହ୍ନଟ ମଧ୍ୟ କରିସାରିଛନ୍ତି ଏବଂ ତାଙ୍କୁ ଯେତେବେଳେ ଗୋଟେ ପ୍ରକାର ପ୍ରକ୍ରିୟା ସରିଯିବ ତାଙ୍କୁ ତାଙ୍କର ମୃତଦେହକୁ ହସ୍ତାନ୍ତର କରାଯିବ।